ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ। ଗତବର୍ଷ ଆନ୍ଦୋଳନ ଦମନରେ ଶହ ଶହ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ କଲେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। କହିଲେ ମାନବିକତା ପ୍ରତି ଘୋର ଅପରାଧ। ହସିନାଙ୍କ ପ୍ରତିକ୍ରିୟା, ଏକପାଖିଆ ନିଷ୍ପତ୍ତି, ସବୁ ଅଭିଯୋଗ ମିଛ, ସରକାରଙ୍କୁ ଖୁସି କରିବାକୁ ରାୟ ଦେଇଛନ୍ତି କୋର୍ଟ। ବିହାରରେ ନୂଆ ସରକାର ଗଠନ ଲାଗି ଗାନ୍ଧୀ ମଇଦାନ ପ୍ରସ୍ତୁତ, ଚାଲିଛି ସାଜସଜା। ହେଲେ ଏଯାଏ ଏନ୍ଡିଏ ଘୋଷଣା କଲାନି କିଏ ହେବ ମୁଖ୍ୟମନ୍ତ୍ରୀ। ନୀତିଶଙ୍କ ହାତରୁ ଖସିଯିବନି ତ ପଦ, ଗେମ୍ କରିଦେବନି ତ ବିଜେପି? ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ସେପଟେ ରାଜ୍ୟପାଳଙ୍କୁ ଭେଟି ସରକାର ଭାଙ୍ଗିବାକୁ ନୀତିଶଙ୍କ ସୁପାରିଶ। 20ରେ ହୋଇପାରେ ଶପଥ ଗ୍ରହଣ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆଉ ଜଣେ ଗିରଫ। ଜସି ବିଲାଲ ୱାନିଙ୍କୁ ବାନ୍ଧିଲା ଏନ୍ଆଇଏ। ଅଭିଯୁକ୍ତ ଉମରକୁ ଯୋଗାଇ ଦେଇଥିଲା ଟେକ୍ନିକାଲ ସହଯୋଗ। ରକେଟ୍ ଓ ଡ୍ରୋନ୍ ନିର୍ମାଣ କରିବାକୁ କରିଥିଲା ଉଦ୍ୟମ। ଦିଲ୍ଲୀ ଆକ୍ରମଣ ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଦିଲ୍ଲୀ ଲାଲକିଲ୍ଲା ବ୍ଲାଷ୍ଟ ସନ୍ଦିଗ୍ଧ ଆତଙ୍କୀ ଆମିରକୁ 10 ଦିନିଆ ରିମାଣ୍ଡରେ ନେଲା ଏନ୍ଆଇଏ। କଷ୍ଟଡିରେ ଘାଣ୍ଟି ଖୋଜିବ ଷଡ଼ଯନ୍ତ୍ର ଚେର। ଗତକାଲି ଦିଲ୍ଲୀରୁ ତାକୁ ଗିରଫ କରିଥିଲା ଏନ୍ଆଇଏ। ବିସ୍ଫୋରଣ ହୋଇଥିବା କାର୍ କିଣାରେ ଓମର ନବୀକୁ ସାହାଯ୍ୟ କରିଥିଲା ଆମିର। କଂଗ୍ରେସର ସାଂଘାତିକ ଅଭିଯୋଗ, ଭୋଟ ଚୋରି ନୁହେଁ ଲୁଟ୍ କରୁଛି ବିଜେପି। ଗଣତି ଦିନ ଭୋର ବଦଳା ଦେଇଛି ଇଭିଏମ୍। ଅସାଧୁ ଭାବେ ବଡ଼ ବ୍ୟବଧାନରେ ଜିତିଛି ନୂଆପଡ଼ା ଉପନିର୍ବାଚନ। କୋର୍ଟରେ ଲଢ଼େଇ କରିବ ବୋଲି ପିସିସି ସଭାପତିଙ୍କ ଘୋଷଣା। ବିଜେଡି କହିଲା ଷଡ଼ଯନ୍ତ୍ର କରି ଜିତିଛି ଶାସକ ଦଳ। ସତ୍ୟପାଠ ଦାଖଲ କରିବାକୁ ବିଜେପିର ଜବାବ। ମୁକ୍ତାକାଶ ରଙ୍ଗମଞ୍ଚ ପୂର୍ବରୁ କମ୍ପିଲା ଟାଉନ୍ ହଲ୍। କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଲା ଚତୁର୍ଦିଗ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ କଳାକାର ଚୟନ ପ୍ରକ୍ରିୟା ଶେଷ। ବିଚାରକ ମଣ୍ଡଳୀ ଆଗରେ ଦକ୍ଷତା ପ୍ରଦର୍ଶନ କଲେ 291 କଳାକାର। କାଲି ଫଳାଫଳ ଘୋଷଣା କରିବ ଜିଲ୍ଲା ପ୍ରଶାସନ। ଆସନ୍ତା ଡିସେମ୍ବର 24ରୁ ଧନୁଯାତ୍ରା ପାଇଁ ଦୁଲୁକିବ ବରଗଡ଼।